କ୍ରାନ୍ତିଖଡୁକୁ ସ୍ୱାଗତ। ସରକାର କା ମାଲ ଦରିଆ ମେ ଡାଲ। ଗଛ ହେଉଛି ଏକ ବିଶୁଦ୍ଧ ଅମ୍ଳଜାନ ପ୍ରସ୍ତୁତକାରୀ। ତା ଛଡ଼ା ଗଛ ଯୋଗୁଁ ବାତ୍ୟା, ବନ୍ୟା ଭଳି ବିପର୍ଯ୍ୟୟର ପ୍ରତିହତ ହୋଇପାରିଥାଏ। ଉପକୂଳବର୍ତ୍ତୀ ଅଞ୍ଚଳକୁ ବାତ୍ୟା, ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ସରକାର କେତେ ଯେ ପଦକ୍ଷେପ ନେଉଛନ୍ତି ତାହାର ହିସାବ ନାହିଁ। କିନ୍ତୁ ସରକାରଙ୍କର ଏହି ପଦକ୍ଷେପ ସରକାରୀ ବାବୁମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ କହିଲେ କିଛି ଭୁଲ ହେବ ନାହିଁ। କାହିଁକି ନା ସରକାର କା ମାଲ ଦରିଆ ମେ ଡାଲ, ରାଧେ ରାଧେ ତୋର ଅଧେକୁ ମୋର ଅଧେ ନୀତିରେ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସରକାରୀ କଳ। ସରକାର ଜଙ୍ଗଲ ସୃଷ୍ଟି କରିଥିବାର ନାରା ଦେଇ ବାହାବା ନେବାକୁ ଚେଷ୍ଟା କରୁଥିବା ବେଳେ ତାହା କିପରି ବାଟମାରଣା ହେଉଛି ତାହା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ। ଆବାସ ଯୋଜନା ହେଉ କି ରାସନ କାର୍ଡ଼, ସବୁଥିରେ ଦୁର୍ନୀତି କରିବାରେ ମହାକାଳପଡ଼ା ବ୍ଲକର ସରକାରୀ ବାବୁମାନେ ମାହିର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ସରକାରୀ ଅର୍ଥକୁ କିପରି ହରିଲୁଟ କରାଯାଉଛି ତାହାର ଦୃଶ୍ୟ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ମହାକାଳପଡ଼ା ପଞ୍ଚାୟତ ସମିତିର ବଉଳକଣି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜମ୍ବୁ ମାର୍ଶାଘାଇ କେନାଲର 27 ନମ୍ବର ବ୍ରାଞ୍ଚ ହରିମଣ୍ଡଳ ଘରଠାରୁ ଲୁଣାଘେରି ପର୍ଯ୍ୟନ୍ତ ଜାତୀୟ ଗ୍ରାମ୍ୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ 4,56,088 ଟଙ୍କା ବ୍ୟୟ ଅଟକଳରେ 2020-21 ଆର୍ଥିକ ବର୍ଷରେ ବୃକ୍ଷରୋପଣ କରାଯାଇଥିବା ସୂଚନା ଅଛି। ମାତ୍ର ଏହି ଯୋଜନା କିପରି କାର୍ଯ୍ୟକାରୀ ହୋଇଛି ତାହା ଭଲ ଭାବେ ଦେଖନ୍ତୁ। ନା ଅଛି ବୃକ୍ଷ, ନା ଅଛି ବାଡ଼ବତା, ଏମିତିକି କେଉଁଠି ଗଛ ଲଗାଯାଇଛି ତାହାର କିଛି ବି ଚିହ୍ନ ନାହିଁ। ଏମିତି ଏକ ଦୁର୍ନୀତି ହୋଇଥିଲେ ମଧ୍ୟ ସମସ୍ତେ ଚୁପ୍ ରହିବା ସନ୍ଦେହ ସୃଷ୍ଟି କରୁଛି। କେନ୍ଦ୍ରାପଡ଼ାରୁ ସୁରେନ୍ଦ୍ର ଜେନା ଓ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, କ୍ରାନ୍ତିଖଡୁ।